ସରକାର ଯଦି କୌଣସିଥିରେ ଅଭିବୃଦ୍ଧି ଘଟିଛି, ସିଏ ହେଉଛି ମହିଳା ନିର୍ଯାତନାରେ ସବୁଠୁ ବେଶୀ ଏଚିଭମେଣ୍ଟ ସେମାନେ କରିଛନ୍ତି। ଆଉ ସେ ଏଚିଭମେଣ୍ଟରେ ଅନେକ ମହିଳା ନିଜର ଜୀବନ ଦେଇସାରିଲେଣି, ଅନେକ ଯୁବତୀ ତାଙ୍କର ଜୀବନ ଜଳାଞ୍ଜଳି ଦେଇସାରିଲେଣି ଏବଂ ଅନେକ ହତ୍ୟା କରାସରିଲାଣି। ଆଉ ଆଗାମୀ ଦିନରେ ମଧ୍ୟ ଆପଣ ଏବେ ରିସେଣ୍ଟଲି ଦେଖୁଥିବେ, ଯେଉଁ ମହିଳା ମନ୍ତ୍ରୀ ସେ କରିଛନ୍ତି, ଉପମୁଖ୍ୟମନ୍ତ୍ରୀ, ତାଙ୍କରି ଜିଲ୍ଲାରେ ଯେଉଁଭଳି କାଣ୍ଡ ଘଟୁଛି। ଏ ପରିପ୍ରେକ୍ଷୀରେ ଆମେ ବିଜୁ ଜନତା ଦଳ ତରଫରୁ ଏକ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଆଇଜି ମହୋଦୟଙ୍କୁ। କିନ୍ତୁ ଦୁଃଖର ବିଷୟ, ତାଙ୍କ ପାଖରେ ମଧ୍ୟ ସମୟ ନାହିଁ। ଆମେ ଲୋକଙ୍କ କଥା କହିବା ପାଇଁ ଆସିଛୁ। ସିଏ ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେଉଁ ଖରା, ସେ ଖରାରେ ମଧ୍ୟ ଆମେ ଠିଆ ହେଇଛୁ, ତାଙ୍କୁ ଅପେକ୍ଷା କରୁଛୁ ଦେବା ପାଇଁ। ମହିଳାଙ୍କର ସୁରକ୍ଷା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ମହିଳାଙ୍କର ସୁରକ୍ଷା ଦାବି କରୁଛୁ। ଗୋଟେ ଗୋଟେ ଗଛ ଲଗେଇବା ପାଇଁ ବହୁତ ପଇସା ଖର୍ଚ୍ଚ କରିଛନ୍ତି, କିନ୍ତୁ ଯଦି ସେତିକି ପଇସା ଗୋଟେ ଝିଅକୁ ବଞ୍ଚେଇବାରେ କରିଥାନ୍ତେ, ଆଜି ବହୁତ।